ଦାରିଙ୍ଗବାଡ଼ିର ଗାଜଲବାଡ଼ି ଘାଟିରେ ଗତକାଲି ରାତିରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରାଯାଇ ପାରିଥିଲା। ହେଲେ ବସ୍ଟିକୁ ଆଜି ଘାଟିରୁ ବାହାର କରିବାକୁ ଉଦ୍ୟମ କରାଯାଇଥିଲା। ଏଥିପାଇଁ କ୍ରେନ୍ର ବ୍ୟବହାର କରାଯାଇଥିଲା। ହେଲେ ବସ୍ଟିକୁ ବାହାର କରିବାକୁ ଉଦ୍ୟମ କରୁଥିବା ବେଳେ କ୍ରେନ୍ ତାର ଛିଡ଼ି ଯାଇଥିଲା। ବସ୍ଟି ପୁଣି ଘାଟି ଭିତରକୁ ଖସି ପଡ଼ିଥିଲା। ଏହାସହ କ୍ରେନ୍ ମଧ୍ୟ ଖସି ଯାଇଥିଲା ଏବଂ ଏହି ସମୟର ଚିତ୍ର କଏଦ କରିଛି କଳିଙ୍ଗ ଟିଭି କ୍ୟାମେରା ଟିମ୍। ଏ ଦୃଶ୍ୟକୁ ଦେଖିବା ପରେ ଆପଣ ଅନୁମାନ କରିପାରିବେ ଯେ କିଭଳି ଭୟଙ୍କର ଥିଲା ଗତକାଲିର ଏହି ଦୁର୍ଘଟଣା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ସହଯୋଗୀ ସୌଭାଗ୍ୟ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ। ସୌଭାଗ୍ୟ, ଯେଉଁଭଳି ଭାବରେ ଚିତ୍ର ଆମେ ଦର୍ଶକଙ୍କ ସାମ୍ନାରେ ରଖୁଛନ୍ତି, ଭୟଙ୍କର, ଏବଂ ଚିନ୍ତା କରନ୍ତୁ ଯେ ଡାଏଲ୍ 100 କରିବା ପରେ, ମାନେ 100କୁ ଡାଏଲ୍ କରିବା ପରେ ତତ୍କ୍ଷଣାତ୍ ତ୍ୱରିତ ପଦକ୍ଷେପ ନିଆଯାଇପାରିଲା, ଯାହାଫଳରେ 43 ଜଣ ଛାତ୍ରଛାତ୍ରୀଙ୍କର ଜୀବନ, ଯାତ୍ରୀଙ୍କର ଜୀବନ ବଞ୍ଚା ଯାଇପାରିଲା। ତେଣୁ ଏଇଠୁ ଆପଣ ଏଇ ଯେଉଁ ଚିତ୍ରଟି ରହିଛି, ଏଇ ଚିତ୍ରରୁ ହିଁ ଅନୁମାନ କରାଯାଇପାରେ କେତେ ଭୟଙ୍କର ଦୁର୍ଘଟଣା ଥିଲା।
ନିହାତି ଭାବରେ ମୃଣାଳ, ଦେଖନ୍ତୁ, ଯଦି ଆମେ ଏଇ ଦୃଶ୍ୟକୁ ଦେଖିବା ଯେ ଯେତେବେଳେ ବର୍ଷା ମଧ୍ୟ ହେଉଛି ଏବଂ ଗତକାଲି ଯଦି ଏଭଳି ଗୋଟିଏ ଘଟଣା ଆପଣ ଦେଖନ୍ତୁ, ସେ ଭିଜୁଆଲର ସାମ୍ନାକୁ ବିରାଟ ଜଙ୍ଗଲ ରହିଛି ଏବଂ ବିରାଟ ଘାଇ ରହିଛି। ଯଦି ବସ୍ଟି ଭିତରକୁ ଖସି ଯାଇଥାନ୍ତା, ତାହେଲେ ଯୋଉ 43 ଜଣ ଛାତ୍ରଛାତ୍ରୀ ସେଥିରେ ଥିଲେ ତାଙ୍କ ଅବସ୍ଥା କ'ଣ ହେଇଥାନ୍ତା? ଏବଂ ଏଭଳି ଯୋଉ ଭିଜୁଆଲ ଆମେ ଦେଖୁଛେ ଯେ କ୍ରେନ୍ଟି ମଧ୍ୟ ସେଥିରେ ହାର ମାନି ଯାଇଛି। ରଙ୍ଗିଲା ନାମକ ଯୋଉ ବସ୍ଟି ରହିଥିଲା, ଭୁବନେଶ୍ୱରରୁ ବସ୍ଟି ଯାଇଥିଲା, ଗତକାଲି ପିଲାମାନଙ୍କୁ ସମସ୍ତଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ସେଥିରେ ଉଦ୍ଧାରକାରୀ ଯୋଉ ରେସ୍କ୍ୟୁ ଟିମ୍ ଥିଲେ, ରେସ୍କ୍ୟୁ ଟିମ୍କୁ ମଧ୍ୟ ଆଜି ସମସ୍ତେ ତାଙ୍କୁ ସାବାସୀ ଜଣାଉଛନ୍ତି। କିନ୍ତୁ ଯେତେବେଳେ ଡାଏଲ 100କୁ ଫୋନ କରାଗଲା ଏବଂ ଫୋନ କରିବା ପରେ ତାଙ୍କୁ କିଭଳି ଭାବରେ ସାଙ୍ଗେ ସାଙ୍ଗେ ସେଠାରେ ପହଞ୍ଚିଲେ ଏବଂ ପହଞ୍ଚିବା ପରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ସେଠାରେ ରେସ୍କ୍ୟୁ କରାଯାଇଥିଲା। କିନ୍ତୁ ବଡ଼ କଥାଟି ହେଉଛି ବର୍ତ୍ତମାନ ଏଇ ଦୃଶ୍ୟ, ଗତକାଲିଠାରୁ କଳିଙ୍ଗ ଟିଭି ସେଠାରେ ଉପସ୍ଥିତ ଥିଲା ଏବଂ ଉପସ୍ଥିତ ରହି ଘଟଣା ଉପରେ ପୁରା ନଜର ରହିଥିଲା। ବର୍ଷା ପାଗ, ବର୍ଷା ସତ୍ତ୍ୱେ ସେଠି ଯେତେବେଳେ କ୍ରେନ୍ର ବ୍ୟବହାର କରାଯାଉଛି, କ୍ରେନ୍ରେ ଯେତେବେଳେ ତାକୁ ଅଣାଯାଉଛି, ବସ୍ଟି ଖସି ପଡୁଛି ଖାଇକୁ। ଆଉ କିଛି ସମୟ ଦେଖିବେ, ସେଇ ଭିଜୁଆଲକୁ ମଧ୍ୟ ମୁଁ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି। ସେଇ ଭିଜୁଆଲ ମଧ୍ୟ ରହିଛି ଯୋଉଥିରେ କ୍ରେନ୍ଟି ବସ୍କୁ ଉଠାଉଛି ଏବଂ କ୍ରେନ୍ର ତାର ହଠାତ୍ ଛିଡ଼ି ପଡୁଛି ଏବଂ ଛିଡ଼ି ପଡ଼ିବା ପରେ ବସ୍ଟି ଖାଇ ଭିତରକୁ ଗଳି ଯାଉଛି ଏବଂ କ୍ରେନ୍ଟି ମଧ୍ୟ ଗଳି ପଡୁଛି। କ୍ରେନ୍ଟି ମଧ୍ୟ ରାସ୍ତାର ଆରପଟକୁ ସେ ଗଳି ପଡିଛି। ତେଣୁ ଭାବନ୍ତୁ କିଭଳି ଭାବରେ ଗତକାଲିର ସେଇ ଦୁର୍ଘଟଣା ଥିଲା ଏବଂ ସମସ୍ତେ ସେଥିରୁ ବର୍ତ୍ତି ଯାଇଛନ୍ତି। ରେସ୍କ୍ୟୁ ଟିମ୍କୁ ସାବାସୀ ଦେବାର କାରଣ ମଧ୍ୟ ରହିଛି। ସମସ୍ତଙ୍କୁ ଭଲରେ ଉଦ୍ଧାର କରାଯାଇଛି। ରେସ୍କ୍ୟୁ ଟିମ୍ରେ ଥିଲେ ସୋରଡ଼ାର ପୋଲିସ ଥିଲା ଏବଂ ଅଗ୍ନିଶମ ବାହିନୀ ଥିଲା, ଅଗ୍ନିଶମ ବାହିନୀ ସହିତ ଓଡ୍ରାଫ ଟିମ୍ ମଧ୍ୟ ଥିଲା ଏବଂ ସମସ୍ତ ଛାତ୍ରଛାତ୍ରୀଙ୍କୁ ସେମାନେ ଉଦ୍ଧାର କଲେ। ଆଜି ଡାଏଲ 100କୁ ଯେତେବେଳେ ଗଞ୍ଜାମର ଏସପି ବ୍ରିଜେଶ ରାୟ ମଧ୍ୟ
ଏବଂ ଚିତ୍ର ମଧ୍ୟ ବର୍ତ୍ତମାନ ଆମେ ଦେଖିପାରୁଛୁ ବସ୍ଟି କିଭଳି ଭାବରେ ଧୀରେ ଧୀରେ ଖସୁଛି ଏବଂ ଯେଉଁ କଥା ଆପଣ ସୂଚନା ଦେଉଥିଲେ ଯେ ଚିତ୍ରଟିକୁ ଆମେ ଅପେକ୍ଷା କରିଥିଲୁ ଏବଂ ଦେଖନ୍ତୁ ବସ୍ଟି କିଭଳି ଭାବରେ ଖସି ପଡ଼ିଲା, ଅର୍ଥାତ୍ କ୍ରେନ୍ ତାକୁ ଉପରକୁ ଆଣିପାରିଲା ନାହିଁ। ତେଣୁ କିଭଳି ଭାବରେ ଓହଳି ରହିଥିଲା ବସ୍ଟି ଏବଂ କ୍ରେନ୍ ମଧ୍ୟ ତା ସହିତ ତଳକୁ ଗଳି ପଡ଼ିଲା, ଅର୍ଥାତ୍ କେତେ ଭୟଙ୍କର। ଯଦି ଏ ପ୍ରକାର ସ୍ଥିତିର ସାମ୍ନା ଛାତ୍ରଛାତ୍ରୀମାନେ କରିଥାନ୍ତେ, କେତେ ଭୟଙ୍କର ହେଇଥାନ୍ତା ଏବଂ କ'ଣ ଆପଣ ଏଥିରୁ ଅନୁମାନ କରିପାରିବେ ଯେ କେତେ ମାନେ ଅସୁବିଧାମୂଳକ ସ୍ଥିତିରେ ଛାତ୍ରଛାତ୍ରୀ ଥିଲେ। ଏବଂ ଧନ୍ୟବାଦ, ଯେମିତି ଆପଣ କହୁଛନ୍ତି, ସମସ୍ତେ ଧନ୍ୟବାଦ ବର୍ତ୍ତମାନ ଦେଉଛନ୍ତି ଯେ 100କୁ ଡାଏଲ୍ କରିବା ପରେ ତ୍ୱରିତ ପଦକ୍ଷେପ ନିଆଗଲା ଏବଂ ସେଠି ଯେଉଁ ସୁରକ୍ଷା ବଳ ପହଞ୍ଚିଲେ ଏବଂ ପୋଲିସ ବାହିନୀ ପହଞ୍ଚିଲେ, ଅଗ୍ନିଶମ ଓଡ୍ରାଫ ବାହିନୀ ମଧ୍ୟ ପହଞ୍ଚିଥିବା ସୂଚନା ରହିଲା, ଯେଉଁଥିପାଇଁ ଏ ତ୍ୱରିତ ଢଙ୍ଗରେ ପଦକ୍ଷେପ ନିଆଯାଇପାରିଲା ଏବଂ ଛାତ୍ରଛାତ୍ରୀଙ୍କ ଜୀବନ ବଞ୍ଚି ଯାଇପାରିଲା।
ବସ୍ର ଆଗ ପଟଟି ଘାଟି ପଟକୁ ବା ଖାଇ ପାଖକୁ ରହିଛି। ଯଦି ସେଠୁ ପିଲାମାନେ ଆଗକୁ ଆସୁଛନ୍ତି ତାହେଲେ ମଧ୍ୟ ବିପଦ। ଯଦି ସେଠି କାଚ ଭାଙ୍ଗିକି ବାହାରିବାର କେବଳ ଗୋଟାଏ ଉପାୟ। କିନ୍ତୁ ରାତି ଅନ୍ଧାର, ଦାରିଙ୍ଗବାଡ଼ିରେ ଆସୁଛନ୍ତି, ପ୍ରବଳ ଥଣ୍ଡା ମଧ୍ୟ ଆପଣ ଜାଣୁଛନ୍ତି, ମେଘୁଆ ପାଗ ରହିଛି, ବର୍ଷା ମଧ୍ୟ ରହିଛି। ଆଜିର ଭିଜୁଆଲରେ ମଧ୍ୟ ଆମେ ଦେଖିପାରୁଛେ ଯୋଉ ବସ୍ଟି ଯେମିତି ଗଳି ପଡୁଛି, ବର୍ଷା ସେଠି କେମିତି ରହିଛି ଏବଂ ଗୋଟେ ଟର୍ଣ୍ଣିଂ ଦେଖନ୍ତୁ ଆପଣ, ସେ ଟର୍ଣ୍ଣିଂରେ ବସ୍ଟି ଠିକ ଓଲଟୁଛି ଏବଂ ସେ ଘାଇକୁ ଆପଣ ଲକ୍ଷ୍ୟ କରନ୍ତୁ, ପାଖାପାଖି 100ରୁ 200 ଫୁଟ ତଳକୁ ସେଭଳି ଗୋଟେ ଘାଇ ଦେଖାଯାଉଛି ଏବଂ ଘଞ୍ଚ ଜଙ୍ଗଲ ମଧ୍ୟ ଦେଖାଯାଉଛି। ତେଣୁ ଆପଣ ଅନୁମାନ କରିପାରୁଥିବେ ଏବଂ ଯେଉଁ ଛାତ୍ରଛାତ୍ରୀମାନେ କାଲି ଗୋଟେ ସାହସ କରି ପୋଲିସକୁ ଫୋନ କରିଥିଲେ ଏବଂ ଆଉ କାହାକୁ ସେ ନ ପାଇ ଘରକୁ ନ ଜଣାଇ ସିଧାସଳଖ ଜଣେ ଛାତ୍ର ସେ ପ୍ରଥମେ ପୋଲିସକୁ ଫୋନ ଖବର ଦଉଛନ୍ତି ଏବଂ ସୋରଡ଼ା ପୋଲିସ ପାଖରେ ରହିଥିଲା ଏବଂ ସୋରଡ଼ାରୁ ପୋଲିସ ଆସି ସେଠାରେ କେତେ ଶୀଘ୍ର ପହଞ୍ଚି ପାରିଲା ରେସ୍କ୍ୟୁ ଟିମ୍ ସହିତ ଏବଂ ରାତିରେ ମଧ୍ୟ ଦୀର୍ଘ ସମୟର କସରତ କରିବା ପରେ ଦେଖନ୍ତୁ କୌଣସି ଛାତ୍ରଛାତ୍ରୀ ସେଥିରେ ଆହତ ହେଇନାହାନ୍ତି, କାହାର ମଧ୍ୟ ରକ୍ତ ବାହାରିନି। କିନ୍ତୁ ସବୁଠୁ ଥିଲା ଦୀର୍ଘ ସମୟ ଧରି ତାଙ୍କ ଜୀବନଟି ପୁରା ଅଟକି ରହିଥିଲା।
ଗାଜଲବାଡ଼ିର ସେଇ ଘାଟିରେ ଏବଂ କେତେବେଳେ ମଧ୍ୟ ସେ ମୃତ୍ୟୁ ମଧ୍ୟ ଆସିପାରେ, ସେଭଳି ମଧ୍ୟ ଗୋଟେ ସନ୍ଦେହ ସମସ୍ତଙ୍କ ଭିତରେ ରହିଥିଲା। କିନ୍ତୁ ରେସ୍କ୍ୟୁ ଟିମ୍କୁ ଦେଖିଲା ପରେ ସେ ଛାତ୍ରଛାତ୍ରୀମାନେ ନିଜ ମନକୁ ଗୋଟେ ହାଲକା ଭାବିଥିଲେ ଏବଂ ଧନ୍ୟବାଦ, ଯାହା ଆମେ ସମସ୍ତେ କହୁଛୁ ଅଲ୍ is well ବୋଲି ଯୋଉ କଥାଟି ଗୋଟେ ରହିଛି, ସେମାନେ ଭାବିଥିଲେ ଏବଂ ଘରକୁ ସେମାନେ ଆଜି ସକାଳେ ସମସ୍ତେ ପହଞ୍ଚିଛନ୍ତି। କିନ୍ତୁ ଏବେକାର ଦୃଶ୍ୟ ଯଦି ସେଇ ପିଲାମାନେ ଦେଖୁଥିବେ, ସେମାନେ ନିଶ୍ଚୟ ଅନୁମାନ କରୁଥିବେ ଯେ ସେଇ ଯୋଉ ବସ୍ଟି କିଭଳି ଭାବରେ ବର୍ତ୍ତମାନ ଘାଇ ଭିତରକୁ ପଶୁଛି। ତେଣୁ ଏଠି ଦେଖନ୍ତୁ, ସେ ଗୋଟିଏ କ୍ରେନ୍କୁ ଆମେ ଦେଖିଛେ ଯେ ବଡ ବଡ ଜିନିଷକୁ ସିଏ ଉଠେଇ ଦେଇପାରେ, କିନ୍ତୁ କ୍ରେନ୍ଟି ମଧ୍ୟ ଏଥିରେ ହାର ମାନି ଯାଉଛି। କ୍ରେନ୍ଟି ମଧ୍ୟ ସେଥିରେ ଗଳି ପଡୁଛି ବସ୍ଟିକୁ ଉଠେଇବା ବେଳକୁ।
ବସ୍ଟି ଯେତେବେଳେ ଗଳି ପଡୁଛି, ଖସି ପଡୁଛି, ମାନେ ଖାତ ଭିତରକୁ, ଖାଇ ଭିତରକୁ ଖସି ପଡୁଛି, ଯୋଉ ଝଟକା କ୍ରେନ୍ଟି ସମ୍ଭାଳି ପାରୁନାହିଁ, ଯୋଉଥିପାଇଁ କ୍ରେନ୍ ମଧ୍ୟ, ଯାହା ଚିତ୍ରରୁ ଆମେ ଅନୁମାନ କରୁଛୁ, କ୍ରେନ୍ଟି ମଧ୍ୟ ସାମାନ୍ୟ ଭାଙ୍ଗି ଯାଇଛି, ଯାହାଫଳରେ କ୍ରେନ୍ ମଧ୍ୟ ମାନେ ଖାଇ ଭିତରକୁ ଖସି ପଡୁଛି। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ, ଆଲୋଚନାରେ ଆମ ସହିତ ରହିଥିବାରୁ। ଏଇ ଯେଉଁ ମାନେ ଅଘଟଣ, ନିଶ୍ଚିତ ଅଘଟଣ ୟାକୁ କୁହାଯାଇପାରିବା, ନିଶ୍ଚିତ ଅଘଟଣରୁ ବର୍ତ୍ତିଲେ 43 ଛାତ୍ରଛାତ୍ରୀ ଏବଂ ପିକନିକ୍ ସାରି ଦାରିଙ୍ଗବାଡ଼ି ଗାଜଲବାଡ଼ି ନିକଟରେ ଏଇ ଦୁର୍ଘଟଣା ଘଟିଥିଲା। ବସ୍ଟି ଓହଳି ରହିଥିଲା ଏବଂ ବସ୍ଟି ଭିତରୁ ଯେଉଁ ଛାତ୍ରଛାତ୍ରୀ ରହିଥିଲେ, ସେମାନଙ୍କ ଭିତରୁ ଜଣେ ଛାତ୍ର କି ଛାତ୍ରୀ ସେ ଫୋନ୍ କରିଲେ, ମାନେ 100 ନମ୍ବରକୁ ଫୋନ୍ କରିବା ପରେ ସୋରଡ଼ା ପୋଲିସ ତତ୍କ୍ଷଣାତ୍ ଯାଇ ପଦକ୍ଷେପ ନେଇଥିଲା ଏବଂ ଯେଉଁଥିପାଇଁ 43ଟି ଜୀବନ ବଞ୍ଚି ଯାଇପାରିଥିଲା। ଏବଂ ଏ ଯେଉଁ ଚିତ୍ର ରହିଛି, ଚିତ୍ର କଳିଙ୍ଗ ଟିଭିରେ ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ୍ ଚିତ୍ର କଳିଙ୍ଗ ଟିଭିର, ଯେଉଁ ଚିତ୍ରରୁ ଆପଣ ଅନୁମାନ କରିପାରୁଥିବେ ଯେ କିଭଳି ଭାବରେ ଯଦି ଦୁର୍ଘଟଣା ଘଟିଥାନ୍ତା, କିଭଳି ଭୟଙ୍କର ଦୁର୍ଘଟଣା ବୋଲି ୟାକୁ କୁହାଯାଇଥାନ୍ତା।